ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପ୍ରସିଦ୍ଧ ଭଗବାନ ଶ୍ରୀ ଶ୍ରୀ ସାକ୍ଷୀଗୋପାଳଙ୍କର ମନ୍ଦିରରେ ଭକ୍ତମାନଙ୍କର ସମାଗମ ହୋଇଛନ୍ତି ପବିତ୍ର ରାଧା ପାଦ ଦର୍ଶନ ପାଇଁ। କାରଣ ବର୍ଷ ସାରା ରାଧାରାଣୀଙ୍କର ପାଦ ଦର୍ଶନ ମିଳିନଥାଏ। ଆଜି ଗୋଟିଏ ଦିନ ଯିଏକି ରାଧାରାଣୀଙ୍କର ପାଦ ଦର୍ଶନ ଭକ୍ତମାନେ କରିବା ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମର ବିଭିନ୍ନ କୋଣ ଅନୁକୋଣ ଗ୍ରାମାଞ୍ଚଳ ସହିତ ଭକ୍ତମାନେ ଆସିଛନ୍ତି। କାରଣ ଯିଏକି ବ୍ରହ୍ମ ଗୋପାଳ ବେଶରେ ଭଗବାନ ହେଉଛନ୍ତି ସାକ୍ଷୀଗୋପାଳ ଦର୍ଶନ ଦେବା ସହିତ ଭଗବତୀ ଦେବୀ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷକରେ ଆଜି ଗୋଟିଏ ଦିନ କେବଳ ରାଧାଙ୍କର ପାଦ ଦର୍ଶନ ହେଇଥାଏ। ସେଥିପାଇଁ ଭଗବତୀଙ୍କର ବିବିଧ ପ୍ରକାରର ହେଉଛନ୍ତି ଅଳଙ୍କାରକୁ ଧାରଣ କରି ତତ୍ ସହିତ ପଶ୍ଚାତ ଭାଗରେ ସତକି ଓଡ଼ିଆର ପରମ୍ପରାର କଛାକୁ ପରିଧାନ ପୂର୍ବକ ଭଗବତୀ ଦେବୀ ପୂର୍ବ କାଳରେ ବଡ଼ପଣ୍ଡାଙ୍କର କନ୍ୟା ଯିଏକି ଲକ୍ଷ୍ମୀ ପ୍ରକାରାନ୍ତରେ ପାଉଛନ୍ତି, ଭଗବାନ କୃଷ୍ଣଙ୍କ ପ୍ରତି ଅନୁରାଗ ସହିତ ଅତୀବ ଭକ୍ତିରେ ପ୍ରୀତ ହେଇ ସେ ଉତ୍ସର୍ଗୀକୃତ ନିଜକୁ କରିଦେଇଥିଲେ ଭଗବାନଙ୍କ ପାଖରେ। ଏବଂ ତାଙ୍କର ଯେଉଁଦିନ ହିଁ ହେଉଛନ୍ତି ମହାପ୍ରୟାଣ ହେଲା, ସେଇଦିନ ହିଁ ରାଧାଙ୍କର ପ୍ରାଣ ପ୍ରତିଷ୍ଠା ଏଇଠି ହେଇଥିଲେ। ତେଣୁ ସେଇ କାଳରୁ ଆଜି ପର୍ଯ୍ୟନ୍ତ ଆଜିର ଦିନରେ ପ୍ରସିଦ୍ଧ ଯାହାକି ଆମର ହେଉଛନ୍ତି ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏବଂ ହେଉଛନ୍ତି ନବମୀ ତିଥି, ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରି ରାଧାଙ୍କର ପାଦ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ସହିତ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆଜି ପ୍ରବଳ ଭିଡ଼ ଲାଗିଛି ରାଧା ପାଦ ଦର୍ଶନ ପାଇଁ ସତ୍ୟବାଦୀରେ।
ୟାଙ୍କର ନୀତିକାନ୍ତି କିଭଳି ଭାବରେ?
ନୀତିକାନ୍ତି ମହାପ୍ରଭୁଙ୍କର ବର୍ଷ ସାରା ଅନେକ ପ୍ରକାର ନୀତିକାନ୍ତି ରହିଛି, ବେଶଭୂଷା ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ରାଧା ଦାମୋଦର ବେଶ, ଯେହେତୁ କାର୍ତ୍ତିକ ମାସ ଚାଲିଛି ପ୍ରଭୁଙ୍କର, ତା ମଧ୍ୟ ଅଛନ୍ତି। ଏବଂ ବିଶେଷ ଭାବରେ ଅନେକ ବେଶ, ସକାଳ ଗୋପାଳ ବଲ୍ଲଭ ଠାରୁ ବୀରକିଶୋରୀ ଭୋଗ ପର୍ଯ୍ୟନ୍ତ ରାଜାଙ୍କ ନାଁରେ ମଧ୍ୟ ଭୋଗ ଅଛି। ଏତତ ବ୍ୟତୀତ କେବଳ ଅନ୍ନ ମହାପ୍ରସାଦକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ବଡ଼ସିଂହାର ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି।
ଆଜି ପବିତ୍ର ଅଁଳା ନବମୀ, ଶୁକ୍ଳ ପକ୍ଷ, ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥି, ରାଧା ପାଦ ଦର୍ଶନ। ଏ ଅପୂର୍ବ ସୁଯୋଗରେ ବର୍ଷକୁ ଗୋଟିଏ ଦିନ ଯାହା ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି। ସାକ୍ଷୀଗୋପାଳ ମନ୍ଦିରରେ ପୂଜା ପାଉଥିବା ଏ ଯୋଉ ସାକ୍ଷୀଗୋପାଳ ଠାକୁର ବୃନ୍ଦାବନ ଚନ୍ଦ୍ର ମଣି ବିଗ୍ରହ ଘଟଣାକ୍ରମରେ ସାକ୍ଷୀ ଦେବା ପାଇଁ, ସତ୍ୟର ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ଆଜି ସିଂହାସନରେ ବିରାଜିତ ହୋଇଛନ୍ତି। ରାଧା ବିନା ପୂଜା ଅଧା ଯାହାକି କଥାରେ ରହିଛି, ତାଇ ମଧ୍ୟ ଆଜି ପ୍ରତିପାଦନ ହେଇଛି। ସାକ୍ଷୀଗୋପାଳ ମନ୍ଦିର ରାଧା ରୂପରେ ଓଡ଼ିଆ ଘରର ଝିଅ, ବଡ଼ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା, ଯିଏକି ଲକ୍ଷ୍ମୀ କଳାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଲକ୍ଷ୍ମୀ ରାଧା ରୂପରେ ଆଜି ପୂଜା ପାଉଛନ୍ତି। ଠାକୁରଙ୍କର ସେବା କରିବା ପାଇଁ ସେବକ ଘରର କନ୍ୟା, ଓଡ଼ିଆ ଘରର ଝିଅ ହିସାବରେ ତାଙ୍କର ବେଶଭୂଷା ପରିପାଟୀ, ଯାହାକି ମା ପାଟ ଶାଢ଼ୀ ଟାଣିଆ କଛା ମାରି ପିନ୍ଧିଛନ୍ତି, ପାଦ ଦର୍ଶନର ସୁଯୋଗ ଦେଉଛନ୍ତି। ଭକ୍ତମାନେ ରାଧା ପାଦ ଦର୍ଶନ କରିବା ପରେ ବୈକୁଣ୍ଠ ପ୍ରାପ୍ତି ଆଶା କରିଥାନ୍ତି। ମଣିଷ ଜୀବନ କେବଳ ସ୍ୱର୍ଗ ପ୍ରାପ୍ତି ନୁହେଁ, ବୈକୁଣ୍ଠ ପ୍ରାପ୍ତି। ମହାପ୍ରଭୁଙ୍କର କେମିତି ସାନ୍ନିଧ୍ୟ ଲାଭ କରିବ, ଏ ଜୀବ ଦଶାରେ ଦର୍ଶନ କରିବେ। ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପରେ ବୈକୁଣ୍ଠ ପ୍ରାପ୍ତି କରିବେ, ପୁଣ୍ୟ ଅର୍ଜନ କରିବେ। ଏ ମହାକାର୍ତ୍ତିକ ଧର୍ମ ମାସରେ ମାଙ୍କର ଦର୍ଶନ ଏବଂ ସାକ୍ଷୀଗୋପାଳଙ୍କର ଦର୍ଶନ, ତୁଳସୀ ପ୍ରସାଦ ପାଇବା ଭାଗ୍ୟରେ ଥିଲେ ଅଭାଗ୍ୟ ବୋଲି ଲୋକମାନେ ବିଚିତ୍ର କରିଛନ୍ତି, ଏ କଥାକୁ ଗ୍ରହଣ କରିଛନ୍ତି। ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ପାଇଁ।
ଆଜିର ନୀତିକାନ୍ତି ଉପରେ, ନୀତିକାନ୍ତି କିଭଳି ଭାବରେ?
ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି, ଯେହେତୁ ସକାଳୁ ରାତି ଯାଏ, ବିଳମ୍ବିତ ରାତି ଯାଏ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗିବ, ମାଙ୍କୁ ଦର୍ଶନ କରିବେ। ଗୋଟିଏ ଲମ୍ବା ଧାଡ଼ିରେ ଏଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ବିଳମ୍ବିତ ରାତିରୁ ଗୋଟାଏ ରାତିରୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ମଇଲମ ମର୍ଦ୍ଦନ ଅବକାଶ ସରିବା ପରେ ନଟବର ଏବଂ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଆଳତି ସରିବା ପରେ ଭକ୍ତମାନଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ ରଖାଯାଇଛି। ଭକ୍ତ ଭଗବାନଙ୍କର ଯୋଉ ମିଳନର ଆକାଂକ୍ଷା, ତାକୁ ଉନ୍ମୁକ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ନୀତି ସବୁ ଭକ୍ତମାନଙ୍କର ଦର୍ଶନ ସରିବା ପରେ ପୁଣି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହେବ ଏବଂ ପୌଢ଼ ନୀତି ଅନୁଷ୍ଠିତ ହେବ।